ଆଜି ହେଉଛି ଜାତୀୟ କର୍କଟ ସଚେତନତା ଦିବସ। ବିଶ୍ୱ ସ୍ତରରେ କର୍କଟ ଏକ ଗମ୍ଭୀର ରୋଗ ଭାବରେ ଉଭା ହୋଇଛି। ସାରା ବିଶ୍ୱରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ତନ୍ମଧ୍ୟରୁ ପାଖାପାଖି ଅଧା ଲୋକ ତ କେବଳ ଅଳ୍ପ ବୟସରେ, ଅର୍ଥାତ୍ 30ରୁ 40 ବର୍ଷ ବୟସ ମଧ୍ୟରେ ପ୍ରାଣ ହରାଇଥାନ୍ତି। ଛୋଟ ଛୋଟ ପିଲା ମଧ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। ଭାରତରେ ମଧ୍ୟ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଦେଶରେ କର୍କଟ ରୋଗ ପ୍ରତି ସଚେତନତା ବୃଦ୍ଧି କରାଇବା ପାଇଁ ପ୍ରତିବର୍ଷ ନଭେମ୍ବର 7 ତାରିଖରେ ଜାତୀୟ କର୍କଟ ସଚେତନତା ଦିବସ ପାଳନ ହୋଇଥାଏ। କାରଣ କର୍କଟ ହେଉଛି ଏପରି ଏକ ମାରାତ୍ମକ ରୋଗ, ଯାହା ସହଜେ ଭଲ ହୋଇନଥାଏ ଆଉ ଖୁବ୍ କମ୍ ସମୟରେ ରୋଗୀକୁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ଏହି ରୋଗର ଲକ୍ଷଣ ଶେଷ ଅବସ୍ଥାରେ ଯାଇ ଚିହ୍ନଟ ହୋଇଥାଏ। କର୍କଟ ଯୋଗୁଁ କେତେ ପରିବାର ନଷ୍ଟ ହୋଇଯାଇଛି। ତେବେ ଏହି ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଏହି ରୋଗକୁ ପ୍ରତିହତ କରିହେବ ତଥା ମୃତ୍ୟୁ ମୁଖରୁ କେମିତି ନିଜ ଜୀବନକୁ ବଞ୍ଚାଇ ହେବ। ସେ ନେଇ ବିଶ୍ୱବ୍ୟାପୀ କର୍କଟ ରୋଗର ନିଦାନ ଓ ନିରାକରଣ ପାଇଁ ଚିକିତ୍ସା ବିଜ୍ଞାନକୁ ବିକଶିତ କରାଯାଉଥିବା ବେଳେ ଭାରତରେ ପ୍ରତିବର୍ଷ ଏହି ଦିନକୁ ଜାତୀୟ କର୍କଟ ସଚେତନତା ଦିବସ ରୂପେ ପାଳନ କରାଯାଉଛି। ଏହି ଦିନ କ୍ୟାନ୍ସରକୁ ନେଇ ଅନେକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। କର୍କଟ ରୋଗକୁ ରୋକିବା ସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ଚିହ୍ନଟ ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ମଧ୍ୟ ନିହାତି ଆବଶ୍ୟକ ଅଟେ। କର୍କଟ ରୋଗ ଅନେକ ପ୍ରକାରର ହୋଇଥାଏ। ବ୍ରେଷ୍ଟ କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର, ବୃହଦାନ୍ତ୍ର କ୍ୟାନ୍ସର, ପାକସ୍ଥଳୀ କ୍ୟାନ୍ସର, ଯକୃତ କ୍ୟାନ୍ସର, ଥାଇରଏଡ୍ କ୍ୟାନ୍ସର, ଜନନେନ୍ଦ୍ରିୟ କ୍ୟାନ୍ସର ଭଳି ଅନେକ ପ୍ରକାର କ୍ୟାନ୍ସର ରୋଗ ରହିଛି। ଏହି ରୋଗ ମନୁଷ୍ୟ ଶରୀରର ବିଭିନ୍ନ ସ୍ଥାନରେ ହୋଇଥାଏ। ପୁରୁଷମାନେ ସାଧାରଣତଃ ଫୁସଫୁସ, ବୃହଦାନ୍ତ୍ର, ପାକସ୍ଥଳୀ, ଯକୃତ ଜନିତ କ୍ୟାନ୍ସର ରୋଗର ଶିକାର ହୋଇଥିବା ବେଳେ ମହିଳାମାନେ ବ୍ରେଷ୍ଟ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସର, ଥାଇରଏଡ୍ କ୍ୟାନ୍ସର, ଜନନେନ୍ଦ୍ରିୟ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥାନ୍ତି। ପିଲାମାନେ ମଧ୍ୟ କର୍କଟ ରୋଗରୁ ବର୍ତ୍ତି ନଥାନ୍ତି। ପିଲାଙ୍କ କ୍ଷେତ୍ରରେ ରକ୍ତ କର୍କଟ, ମସ୍ତିଷ୍କ ଟ୍ୟୁମର ଓ ଲିମ୍ଫୋମା ଭଳି କର୍କଟ ରୋଗ ଦେଖାଦେଇଥାଏ। ତେଣୁ କର୍କଟ ରୋଗର ଶୀଘ୍ର ଚିହ୍ନଟ, ପ୍ରତିରୋଧ ଏବଂ ଚିକିତ୍ସା ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ 2014 ମସିହାରେ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ପ୍ରଥମ କରି ଜାତୀୟ କର୍କଟ ସଚେତନତା ଦିବସ ଆରମ୍ଭ ହୋଇଥିଲା। ଆଉ ସେହିଦିନଠାରୁ ନଭେମ୍ବର 7କୁ ଜାତୀୟ କର୍କଟ ସଚେତନତା ଦିବସ ଭାବେ ପାଳନ ପାଇଁ ମନୋନୀତ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ କର୍କଟର ଚିହ୍ନଟ ହୋଇପାରିଲେ ଏହାର ଚିକିତ୍ସା ସମ୍ଭବପର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।